ପୁରୀରେ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୱତନ୍ତ୍ର ଝୁଲାରେ ବସି ଜଗା ଦର୍ଶନ ପାଇଁ ଯିବେ ଦିବ୍ୟାଙ୍ଗ। ଦିନକୁ 20ରୁ 30 ଦିବ୍ୟାଙ୍ଗଙ୍କୁ ମିଳିବ ଏହି ସୁଯୋଗ। ଚକା ନୟନକୁ ଦେଖିବା ପାଇଁ ଦିବ୍ୟାଙ୍ଗମାନଙ୍କ ପାଇଁ ଆରମ୍ଭ ହେବ ଝୁଲା ବ୍ୟବସ୍ଥା। ଏଣିକି ଝୁଲାରେ ବସି ଜଗାକୁ ଦର୍ଶନ ପାଇଁ ଯିବେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗମାନଙ୍କୁ ସହଜ ହେବ ମହାପ୍ରଭୁଙ୍କ ଦର୍ଶନ। ଜଣେ ସାଧାରଣ ଭକ୍ତ ଭଳି ସେମାନେ ଚତୁର୍ଦ୍ଧା ବିଗ୍ରହଙ୍କୁ ଆଖି ପୂରାଇ ଦେଖିପାରିବେ। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଏମିତି ସୁଯୋଗ ଆଣିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରାଥମିକ ଭାବେ ଦର୍ଶନ ପାଇଁ ଅନଲାଇନ ଓ ଅଫଲାଇନରେ ନାମ ପଞ୍ଜୀକରଣ ସହିତ ନିର୍ଦ୍ଧାରିତ ସମୟରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ଦୈନିକ 20ରୁ 30 ଜଣ ଦିବ୍ୟାଙ୍ଗଙ୍କୁ ମିଳିବ ଏହି ସୁଯୋଗ। ଦିବ୍ୟାଙ୍ଗମାନେ ଉତ୍ତର ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ ପରେ ଘଣ୍ଟି ଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯିବେ। ବାହାର କାଠ ଓ ଭିତର କାଠ ମଝିରେ ଜୟ ବିଜୟ ଦ୍ୱାରରୁ ଦର୍ଶନ ବ୍ୟବସ୍ଥା କରାଯିବ। ଫଳରେ ଅନ୍ୟ ଭକ୍ତମାନେ ବି ଦର୍ଶନରେ ଅସୁବିଧା ଭୋଗିବେନି। ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ରହିବ। ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପୋର୍ଟାଲ ଖୋଲାଯିବ। ଏହି ପୋର୍ଟାଲ ଜରିଆରେ ଦର୍ଶନ ପାଇଁ ଇଚ୍ଛା ପ୍ରକାଶ କରୁଥିବା ଦିବ୍ୟାଙ୍ଗମାନେ ଅନଲାଇନରେ ଏହି ପୋର୍ଟାଲ ଜରିଆରେ ଦର୍ଶନ ପାଇଁ ଇଚ୍ଛା ପ୍ରକାଶ କରୁଥିବା ଦିବ୍ୟାଙ୍ଗମାନେ ଅନଲାଇନରେ ନିଜ ନାମ ପଞ୍ଜୀକରଣ କରିପାରିବେ। ଯେଉଁମାନେ ଅନଲାଇନ ପଞ୍ଜୀକରଣ କରିପାରିବେନି, ସେମାନଙ୍କ ପାଇଁ ଅଫଲାଇନ ପଞ୍ଜୀକରଣ ବ୍ୟବସ୍ଥା ରହିବ। ପଞ୍ଜୀକରଣ ବେଳେ ସେମାନେ ସେମାନଙ୍କ ନାମ, ବୟସ, ଓଜନ, ପ୍ରମାଣପତ୍ର ଆଦି ଦେବେ। ଯେଉଁମାନେ ଚାଲି ବୁଲି ପାରୁନଥିବେ, ସେହିମାନଙ୍କ ପାଇଁ ଏହି ବ୍ୟବସ୍ଥା ଲାଗୁ ହେବ। ଦୈନିକ ଦର୍ଶନ ପାଇଁ ଦିବ୍ୟାଙ୍ଗଙ୍କ ସଂଖ୍ୟା ସୀମିତ ରଖାଯିବ। କେଉଁ ସମୟରେ ଓ କେତେ ସମୟ ଦିବ୍ୟାଙ୍ଗମାନେ ଦର୍ଶନ କରିବେ, ତାର ସମୟ ଧାର୍ଯ୍ୟ ହେବ। ପ୍ରତି ଦିବ୍ୟାଙ୍ଗଙ୍କ ସହ ଜଣେ ଆଟେଣ୍ଡାଣ୍ଟ ଯାଇପାରିବେ। ପୂର୍ବରୁ ପଶ୍ଚିମ ଦ୍ୱାରରୁ ପ୍ରବେଶ କରାଇବାକୁ ଯୋଜନା କରାଯାଉଥିଲା, କିନ୍ତୁ ପଶ୍ଚିମ ଦ୍ୱାର ପାହାଚ ଅଧିକ ଉଚ୍ଚ ଓ ଚଢ଼ିବା କଷ୍ଟକର ଥିବାରୁ ଉତ୍ତର ଦ୍ୱାର ଦେଇ ଦିବ୍ୟାଙ୍ଗମାନଙ୍କୁ ପ୍ରବେଶ କରାଇବାକୁ ଯୋଜନା ରହିଛି। ଉତ୍ତର ଦ୍ୱାରରେ ଦିବ୍ୟାଙ୍ଗଙ୍କ ବିଶ୍ରାମ ପାଇଁ ଏକ ସେଡ୍ ବ୍ୟବସ୍ଥା ବି କରାଯିବ। ଦର୍ଶନ ସରିବା ପରେ ସେଠାରେ ଦିବ୍ୟାଙ୍ଗମାନେ ବିଶ୍ରାମ ନେବେ। ଫଳରେ ସାଙ୍ଗରେ ଆସିଥିବା ପରିବାର ସଦସ୍ୟମାନଙ୍କୁ ଆଉ ମନ୍ଦିର ଭିତରେ ଖୋଜିବାକୁ ପଡ଼ିବନି। ଝୁଲାରେ ଦିବ୍ୟାଙ୍ଗଙ୍କୁ ନେବାକୁ ବୋଝିଆ ନିଯୁକ୍ତି ହେବେ। ଖୁବ୍ଶୀଘ୍ର ଦିବ୍ୟାଙ୍ଗଙ୍କ ସହ ଜଡ଼ିତ ବିଭିନ୍ନ ସଂଗଠନକୁ ନେଇ ଏ ଉପରେ ଆଲୋଚନା କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ଚୂଡ଼ାନ୍ତ ମୋହର ବାଜିବ ବୋଲି ଶ୍ରୀ ଦାସ ମହାପାତ୍ର କହିଛନ୍ତି। Bureau report, rising Odisha.